ମୁଁ କହିଲି, ମତେ ଡିଷ୍ଟର୍ବ କରିବ ନାହିଁ। ମୁଁ ମୋ ହିସାବରେ ଚିକେନ ତରକାରୀ ରାନ୍ଧିବି। ତମେ ଟେଷ୍ଟ।
ଠିକ୍ ଅଛି, ଅଲ୍ the best, ଚାଲ।
ଶୁଣିଲେ ତ ମହାଶୟ କ'ଣ କହିଲେ? ମାନେ ତାଙ୍କ କଥା ହେଲା ଯେ ରୋଷେଇ କଲାବେଳେ ମୁଁ ତାଙ୍କୁ ଡିଷ୍ଟର୍ବ କରିବିନି, ତାଙ୍କର ଯେମିତି ଇଚ୍ଛା ହବ ସେମିତି ରାନ୍ଧିବେ। ଆଚ୍ଛା, ଏଇ ଗୋଟେ କଥା, ମୋର କ'ଣ ଯାଉଛି? ମୁଁ ତ ଖାଇବା ଲୋକ, ରୋଷେଇ କରିଦେଲେ ତ ଆହୁରି ବହୁତ ବଢିଆ। ଆଉ ବାକି ରହିଲା ଟେଷ୍ଟ କଥା, ଭଲ ଲାଗିଲେ ଅଧିକା ଖାଇବି, ଭଲ ନ ଲାଗିଲେ ଅଳ୍ପ ଖାଇବି। କିନ୍ତୁ ଆଜି କିଛି କହିବିନି, କାହିଁକି ନା ଆଜି ସିନା ଛୁଟି ଅଛି ବୋଲି ବାବୁ ରାନ୍ଧି ଦଉଛନ୍ତି, କାଲିକି ତ ମତେ ରାନ୍ଧିବା ପାଇଁ ପଡିବ। ତେଣୁ ଯେହେତୁ ଗୋଟେ ଦିନ ସୁଯୋଗ ମିଳିଛି, ସେଇ ମୌକାରେ ଫାଇଦା ଉଠେଇବାର ଅଛି। ମୋ ଭଳି ବି ଆପଣମାନେ ବି ଅପେକ୍ଷା କରିଛନ୍ତି ନା, ଦେଖିବା ଆଜିର ଚିକେନ ତରକାରୀ ବାବୁ କେମିତି ରାନ୍ଧୁଛନ୍ତି। ତାହେଲେ ସେଥିପାଇଁ ଭିଡିଓକୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ ଆଉ ଚିକେନ ତରକାରୀରେ ଆଉ ଗୋଟେ ନୂଆ ରେସିପିକୁ ଏନ୍ଜୟ କରନ୍ତୁ। ସ୍ୱାମୀ ରୋଷେଇ କରିବେ, ସ୍ତ୍ରୀ ଚୁପଚାପ ଠିଆ ହେଇକି ଦେଖିବ, ଏମିତି କ'ଣ ହେଇପାରିବ? ସେଇଥିପାଇଁ ମାନବିକତା ଦୃଷ୍ଟିରୁ ଟିକେ ଟିକେ ସାହାଯ୍ୟ କରିଦେଉଥିଲି। ତା ସହିତ ସ୍ୱାମୀଙ୍କ ପେଟକୁ ନଜରରେ ରଖି ତାଙ୍କ ପାଇଁ ଗୋଟେ ଜିନିଷ ଅନଲାଇନରୁ ଅର୍ଡର କରିଥିଲି। ଆଉ ଏଇ ରୋଷେଇ ଭିତରେ ପାର୍ସଲଟା ବି ଆସିକି ପହଞ୍ଚିଲା, ତାକୁ ବି ଟିକେ ଖୋଲିକି ଦେଖିଦେଲି, ବହୁତ ବଢିଆ ଲାଗିଲା। କଢ଼ା ଉପରେ ଜମା ବି ନଜର ଦେବେନି, ସ୍ପେସିଆଲି ସ୍ୱାମୀଙ୍କ ପାଇଁ ମୁଁ ଏଇ କଢ଼ାଟା ଡେଡିକେଟ୍ କରିଛି। ଯେତେବେଳେ ବି ଯେକୌଣସି ଜିନିଷ ସେ ରୋଷେଇ କରିବେ, କେବଳ ଏଇ କଢ଼ାଟାରେ ହିଁ ରାନ୍ଧିବେ, କାହିଁକିନା ତାକୁ ପୋଡ଼ି ପୋଡ଼ାକି ଏମିତି ରଖୁଛନ୍ତି ଯେ ମାଜି ମାଜି ମୋ ହାତ ବଥା ହେଇଯାଉଛି। ସେଥିପାଇଁ ଆଉ କୌଣସି କଢ଼ାରେ ତାଙ୍କୁ ହାତ ଲଗେଇ ଦେବେନି, ଏଇ କଢ଼ାଟା କେବଳ ତାଙ୍କ ପାଇଁ ରହିଲା। କଥାବାର୍ତ୍ତା ଭିତରେ ବାବୁଙ୍କର ଏପଟେ ଚିକେନ ରୋଷେଇ ସରିଗଲାଣି। କଷା ଚିକେନରୁ କିଛି ବାହାର କରିକି ଟିକେ ଖାଇଦେଲି। ଲାଷ୍ଟରେ ଟିକେ ହୋମମେଡ୍ ବାଲା ଦେଶୀ ଗରମ ମସଲା ପକେଇଦେବା ପରେ ତରକାରୀ ବାସ୍ନା ପୁରା ଡବଲ ହେଇଗଲା।